କୁମ୍ଭୀର ମୁହଁରୁ ବାପାକୁ ଉଦ୍ଧାର କଲା ପୁଅ। ମହାନଦୀରେ ଗାଧୋଉଥିବା ବେଳେ ବାପାକୁ କୁମ୍ଭୀର ଆକ୍ରମଣ କରୁଥିବା ବେଳେ ସାହସିକତାର ସହ କୁମ୍ଭୀରକୁ କାବୁ କଲା ପୁଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁରରେ। ଆଜି ସକାଳ 9ଟା ସୁଦ୍ଧା ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଏବଂ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଏନେ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଂଗ୍ରାମ କେଶରୀ। ତେବେ ସଂଗ୍ରାମ, ପ୍ରକୃତରେ ଘଟଣା କଣ ରହିଥିଲା? ଯାହା ସୂଚନା ରହୁଛି ଯେ ଗାଧୋଇବାକୁ ଯାଇଥିବା ବେଳେ ବାପାକୁ ଏହି କୁମ୍ଭୀରଟି ଆକ୍ରମଣ କରିଥିଲା ଏବଂ ପରେ ପୁଅଟି ବଞ୍ଚାଇଥିଲା। ତେବେ ପୁରାପୁରି ଘଟଣାକ୍ରମ କଣ ରହିଥିଲା?
ହଁ ସୁସ୍ତିକା, ଆଜି ସକାଳ 9ଟାରେ ଭଦ୍ରକ ଥାନା ହେମନ୍ତପାଟଣା ଗ୍ରାମର ମାୟାଧର ସାହୁ ତାଙ୍କର 12 ବର୍ଷ ପୁଅ ପୂର୍ଣ୍ଣଚନ୍ଦ୍ର ସାହୁ ନିକଟସ୍ଥ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ମହାନଦୀରେ ବନ୍ୟା ପାଣି ଆସିବା ବେଳେ କାଠ ଭାସି ଆସିଥିଲା। ସେତିକି ବାପା ମାୟାଧର ଯାଇଥିଲେ କାଠ ଧରିବା ପାଇଁ। ସେଇ କାଠ ମଧ୍ୟରେ ଥିଲା ଏକ କୁମ୍ଭୀର। କୁମ୍ଭୀର ଧରିବାକୁ ଗଲାବେଳେ କୁମ୍ଭୀରଟି ଆକ୍ରମଣ କରିଥିଲା ମାୟାଧରଙ୍କୁ। ସେହି ସମୟରେ ଏପରି ଘଟଣା ଦେଖି ପୁଅ ପୂର୍ଣ୍ଣଚନ୍ଦ୍ର କୁମ୍ଭୀରଟିକୁ ମାଡ଼ି ବସିଥିଲା ଏବଂ ପାଟି କରିଥିଲା ଜୋରରେ। ନିକଟରେ ଥିବା ସେଇ ଗ୍ରାମର ଟୁକୁନା ବେହେରା ଉଭୟ ମିଶି କୁମ୍ଭୀରଟିକୁ ମାଡ଼ି ବସି କୂଳକୁ ଆଣିଥିଲେ। ପରେ ଗାଁକୁ ଆଣିଥିଲେ କୁମ୍ଭୀରଟିକୁ ଟୁକୁନା। ଏ ସମ୍ପର୍କରେ ବାହାପୁର ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ସେଇ କୁମ୍ଭୀରଟି ବର୍ତ୍ତମାନ ସେଇ ସ୍କୁଲ ପରିସର ଭିତରେ ବୁଲୁଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ କେଶରୀ ଥିଲେ ଆମର ପ୍ରତିନିଧି ସଂଗ୍ରାମ କେଶରୀ ପଟ୍ଟନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ 12 ବର୍ଷର ବାଳକର ସାହସିକତାକୁ ପ୍ରଶଂସା କରାଯାଉଛି। କୁମ୍ଭୀର ମୁହଁରୁ ନିଜ ବାପାକୁ ରକ୍ଷା କରିଛି ପୁଅ। ତେବେ ଗାଧୋଉଥିବା ବେଳେ ନଦୀରେ କୁମ୍ଭୀରଟି ଆକ୍ରମଣ କରିଥିଲା ଏବଂ ପରେ ପୁଅ ବାପାକୁ ଏଥିରୁ ବଞ୍ଚାଇଥିଲା।
ମୋ ବାପାଙ୍କର ମୋର ମହାନଦୀରେ କାଠ ଦେଲା ଧରିବା ବେଳକୁ ସେ ବାପା ଆସି ବାପାଙ୍କ କାଠ ଭାବି ତାକୁ ଧରିଦେଲା ଆସିକି ମୋ ବାପାଙ୍କୁ ଆକ୍ରମଣ କଲା ଆସିକି। ମୁଁ ସେ ପିଲାଙ୍କୁ ଡାକିଲି, ତାପରେ ତାଙ୍କର ପୁଣି ମିଶିକି ତାକୁ ନଈ କୂଳକୁ ଆଣିଲୁ। ତାପରେ ତାକୁ ବାନ୍ଧିକି ଅଟୋରେ ବସେଇକି ଗାଁକୁ ଆଣିଲୁ।